Reporters Today, Odisha's fastest growing web news channel.
ଚାଷୀଙ୍କ ପାଇଁ ଖୁସି ଖବର। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଚାଷୀଙ୍କ ଉଦ୍ଦେଶ୍ୟରେ ୨ଟି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଓ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନାରେ ନିଜସ୍ୱ ଜ୍ଞାନ କୌଶଳରେ ଉନ୍ନତ ଓ ଅଭିନବ କୃଷି ଯନ୍ତ୍ରପାତି ତିଆରି କରି ବ୍ୟବହାର କରୁଥିବା ଚାଷୀଙ୍କୁ ପୁରସ୍କୃତ କରାଯିବ। ଏଥିରେ ମୋଟ 101 ଜଣ ଚାଷୀଙ୍କୁ ପ୍ରତିବର୍ଷ ପୁରସ୍କୃତ କରାଯିବାର ଯୋଜନା ରହିଛି। ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର 2 ଲକ୍ଷ ଟଙ୍କା ଥିବାବେଳେ ଦ୍ୱିତୀୟ ପୁରସ୍କାର 1.5 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ଜିଲ୍ଲାସ୍ତରୀୟ ପୁରସ୍କାର ରାଶି ରହିଛି 15,000 ଟଙ୍କା। ଏହି ଯୋଜନାର ଯାଞ୍ଚ କରିବ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏକ ନୂତନ ୱେବ୍ ପୋର୍ଟାଲ apical.nic.in ଓ ମୋବାଇଲ ଆପ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି କୃଷିମନ୍ତ୍ରୀ। ଏଥିରେ ଜଣେ ଉଦ୍ୟୋଗୀ ନିଜେ ଘରେ ବସି ନିଜ ମୋବାଇଲରେ କୃଷି ଉଦ୍ୟୋଗ ସ୍ଥାପନ ନିମନ୍ତେ ଆବେଦନ କରିପାରିବେ। ତେବେ ବିଜେପି ନେତା ସଜ୍ଜନ ଶର୍ମା ଏହାକୁ ସମାଲୋଚନା କରି କହିଛନ୍ତି ଯେ ରାଜ୍ୟରେ କେତେ ଚାଷୀ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହାର ତଥ୍ୟ ସରକାରଙ୍କ ପାଖରେ ନାହିଁ। ଚାଷୀଙ୍କୁ ଠକିବା ପାଇଁ ଏହି ଯୋଜନା ସବୁ ଆରମ୍ଭ କରାଯାଉଛି।
ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ କୃଷି ଉଦ୍ୟୋଗ ଯୋଜନା, ଖାଲି ସୁଇଚ୍ ଟିପିଲେ ଯାହାର ପ୍ରକ୍ରିୟାର ମୁଖ୍ୟାଂଶ apical nice in ସବୁ କାର୍ଯ୍ୟ ହୋଇପାରିବ। ସରଳୀକରଣ କିଭଳି ଭାବରେ ଫର୍ମ ଟୁ ଫିଲ୍ଅପ୍ ଟୁ ଆପଣଙ୍କର କୃଷି ସହାୟତା ପ୍ରଦାନ ନିମନ୍ତେ ଏବଂ ଆପଣଙ୍କୁ କହିବାକୁ ଚାହେଁ, ପେମେଣ୍ଟ ମଧ୍ୟ ସେଇ ଅଭିନବ ଉପାୟରେ ଖୁବ୍ ଶୀଘ୍ର ହୋଇପାରିବ।
ନା, ମୋତେ ଲାଗୁଛି ଯେ ଓଡ଼ିଶାର ଯେତେ ଯୋଜନା ସରକାର ପ୍ରଣୟନ କରିଛନ୍ତି କୃଷି କ୍ଷେତ୍ରରେ, କେଉଁଟା କାର୍ଯ୍ୟକାରୀ ହେଉଛି ଆଉ ସେଥିରେ କେତେ କମିଶନ ଖିଆ ହେଇଛି? କୃଷି ଯନ୍ତ୍ରପାତି ଚାଷୀଙ୍କୁ ଦେବା ନାଁରେ ଯେତେ ଜାଲିଆତି ହେଇଛି, ମୁଁ ଭାବୁଛି ସେତିକି ଜାଲିଆତି ଅନ୍ୟ ବିଭାଗରେ ହେଇନଥିବ। ଚାଷୀକୁ ଆଜିକି କେତେ ବର୍ଷ ହେଲା ଫୋନ୍ ଦିଆହେଲା ଯେ ସେମାନେ ମାର୍କେଟ ଖବର ରଖିବେ, ପାଣିପାଗ ଖବର ପାଇବେ, ସେ ବ୍ୟବହାର ହେଉଛି ଚାଷୀଙ୍କ ପାଖରେ? ଏବେ ପୁଣି କହିଲେ ମହିଳା ଚାଷୀଙ୍କୁ ଫୋନ୍ ଦେବେ। ମହିଳା ଚାଷୀଙ୍କର ଗଣତି ହେଇଛି, ତାଲିକା ହେଇଛି? ଇଏ କେବଳ ଓଡ଼ିଶାବାସୀଙ୍କର କଠିନ ପରିଶ୍ରମରେ ଯେଉଁ ଅର୍ଥ ରୋଜଗାର କରୁଛନ୍ତି ଏବଂ ଇମାନଦାରୀ ସହକାରେ, ଅନେଷ୍ଟି ସହକାରେ ସରକାରଙ୍କୁ ଯେଉଁ ଟିକସ ଦେଉଛନ୍ତି, ତାକୁ ଭାଗ ବାଣ୍ଟିକିରି ଖାଇବା, ଇଏ ପ୍ରକ୍ରିୟାରେ ଏଇଟା ବି ଗୋଟେ ପଦକ୍ଷେପ। ସରକାର ପୁରା ନିଜେ ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି ଯେ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲା ଯାଇପାରୁନାହିଁ। ଦୋଷ ଦେଉଛନ୍ତି କେନ୍ଦ୍ର ସରକାରକୁ। କ'ଣ ପାଇଁ? ତାର କାରଣ ହେଉଛି ନେଟୱାର୍କ ନାହିଁ। ବର୍ତ୍ତମାନ ଓଡ଼ିଶାର କେତେ ଚାଷୀ ଭାଇଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଯାହା ଜରିଆରେ ସେ ସୂଚନା ପାଇବେ? ଇଏ କୌଣସି ରେକର୍ଡ଼, କୌଣସି ଆକଳନ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର କେବଳ ଲୋକଙ୍କୁ ଠକିବା ପାଇଁ ଏ କାର୍ଯ୍ୟକ୍ରମ କରୁଛି।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।